ଶୁକୃଳି ବ୍ଲକ ବିଡ଼ିଓଙ୍କ ବଦଳି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ସହକାରୀ ଯନ୍ତ୍ରୀ ନିଯୁକ୍ତି ଦାବିରେ 10 ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ନେତୃତ୍ୱରେ ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇ ଧାରଣାରେ ବ୍ଲକ ଅଧ୍ୟକ୍ଷା। ବ୍ଲକ ବିଡ଼ିଓଙ୍କୁ ତୁରନ୍ତ ବଦଳି ଆଦେଶ ଦାବିରେ ତେଜିଛି ଜନ ଅସନ୍ତୋଷ। ସେହିପରି ସହକାରୀ ଯନ୍ତ୍ରୀ ନିଯୁକ୍ତି ହୋଇନଥିବାରୁ ବାଧାପ୍ରାପ୍ତ ହେଉଛି ଉନ୍ନୟନମୂଳକ କାର୍ଯ୍ୟ, ଯାହାର ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ 10 ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧିମାନେ ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇ ଧାରଣାରେ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବଦଳି ଆଦେଶ ଜାରି ପରେ ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ ନ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ପ୍ରବେଶ ଫାଟକରେ ପଡ଼ିଲା ତାଲା। ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ଶୁକୃଳି ବ୍ଲକ ଅଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବା ବଦଳରେ ବନ୍ଦ ହୋଇ ପଡ଼ିଥିବାରୁ ତୁରନ୍ତ ଏଠାରେ ନୂତନ ବିଡିଓ ନିଯୁକ୍ତି ସହିତ ପୁରୁଣା ବିଡିଓଙ୍କ ରିଲିଫ ଦାବିରେ ଆଜି ତାଲା ପକାଇ ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ସମସ୍ତ ପଞ୍ଚାୟତ ସମିତି ମେମ୍ବର। ତେବେ ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ନ ନେବେ, ତେବେ ବ୍ଲକ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ସମେତ ସମସ୍ତ ପିଆରଆଇ ମେମ୍ବର।
ଆଜି ଆମେ ବ୍ଲକ ଅଫିସ ତାଲା ପକାଇଛୁ, କାହିଁକି ନା ବିଡ଼ିଓ ଆମର ଟ୍ରାନ୍ସଫର ହେଇକରି 2 ମାସ ହେଇଗଲାଣି, ତାଙ୍କୁ ରିଲିଭ୍ କରାହେଉନାହିଁ। ତାପରେ ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି, ସେ ସମସ୍ୟା ଗୁଡ଼ା ସମାଧାନ ହେଇପାରୁନାହିଁ। ଆମର ଫଣ୍ଡସ୍ ଆସିଲାଣି, ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଇନାହାନ୍ତି, ସେଥିପାଇଁ କାମ କିଛି ହେଇପାରୁନାହିଁ। ପୁଣି ପାଣି ସମସ୍ୟା ଅଛି, ଖରାଦିନ ହେଇଗଲାଣି, କୌଣସି ନଳକୂଅ ଖୋଳା ହେଇପାରୁନାହିଁ। ମେନ୍ ଦାବି ହେଲା ଆମର ବିଡ଼ିଓ କେମିତି ଜଲ୍ଦି ରିଲିଭ୍ ହେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।